ସେଇ ସମୟରେ ଯେଉଁମାନେ ଆପଣଙ୍କ ଷ୍ଟେଜରେ ଥିଲେ, ମାନେ ସିନିୟର ଥିଲେ ଏବଂ ଗୀତ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ, ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଥିଲେ, ଆପଣ ନିଜକୁ ସେ ଜାଗାରେ କେବେ ରଖିବା ପାଇଁ କି ସ୍ୱପ୍ନ ଦେଖିଥିଲେ?
ମୋର କୌଣସି ଡ୍ରିମ୍ ହିଁ, ମାନେ ମୁଁ କେବେ ଭାବି ହିଁ ନଥିଲି ମୁଁ ଆସିକି ଏଇଠି ପହଞ୍ଚିବି। ବାକି ଯେଉଁମାନେ ଲେଜେଣ୍ଡ, ସେ ତ ସବୁବେଳେ ଲେଜେଣ୍ଡ ହେଇକି ରହିବେ। କମର୍ସିଆଲ ଗୀତ ତ ହେଉଛି, ବଟ୍ କିଛି ଭଲ ଗୀତ ଗାଇଯାଅ, ଯେଉଁ ଗୀତ କି ଆପଣଙ୍କୁ ଚିର ସବୁଜକରେ ସବୁବେଳେ ରଖିବ, ମାନେ ବଞ୍ଚିଥିଲା ବେଳେ ହଉ ୟା ମଲା ପରେ ହଉ।
ଶଶାଙ୍କ ଶେଖରଙ୍କର ବହୁତ ଇଚ୍ଛା ଥିଲା ହ୍ୟୁମାନ ସାଗରଙ୍କ ସହିତ ମିଶି ଗୋଟେ ଗୀତ ଗାଇବା ପାଇଁ। ସେଇଟା ପ୍ରକୃତରେ ଆଶାରେ ହିଁ ରହିଗଲା ବୋଲି କହିପାରିବା କି?
ଡେଫିନେଟଲି। ଖାଲି ମୁଁ କ'ଣ, ସାରା ଓଡ଼ିଶା ତାକୁ ତ ଝୁରୁଛି। ତେଣୁ ମୁଁ ଯେତେବେଳେ ବି ତା କଥା ଆସେ, ତା ଗୀତ ଗାଏ, କେଉଁଠି ନା କେଉଁଠି ଟିକେ ମନେ ପଡ଼େ, ମାନେ ଯେ ହଁ, ହ୍ୟୁମାନ ଅଲୱେଜ୍ ହ୍ୟୁମାନ।
ଯଦି ଝିଅ ବି ଏଇ ମ୍ୟୁଜିକ୍ ଲାଇନରେ ଆସିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଆପଣ ଚାହିଁବେ ଆସିବା ପାଇଁ?
ଦେଖନ୍ତୁ, ମୋ ଚାହିଁବାଟି କୌଣସି କଥା ନାହିଁ। ଡେଷ୍ଟିନି ଅଲରେଡ଼ି ଫିକ୍ସଡ। ଭଗବାନ ଡେଷ୍ଟିନି, ଲକ୍ଷ୍ୟ, ତା ସ୍ଥାନ ଠିକ୍ କରିଛନ୍ତି। ସମୟ ଅନୁସାରେ ସେ କେତେବେଳେ କେଉଁଠି କ'ଣ କରିବ, ବଟ୍ ସବୁବେଳେ ମୁଁ ତାକୁ ସପୋର୍ଟ କରିବି। Welcome and honesty and dedication, ନିଜ ଗୁରୁଙ୍କ ପ୍ରତି ସମ୍ମାନ ଆଉ ଭଲ ପାଇବା, ଏତି ତିନିଟା ଜିନିଷ ଡେଫିନେଟଲି ମୁଁ ତାକୁ କହିବି ରଖିବ। ବାକି ଯାହା କରୁଛି ତା ଲାଇଫରେ କରିବ। ଦେଖିଦେଇ ଚୁପ୍ ରହୁଛ, ନ କହି ଦୂରତା ରଖୁଛ, ଜାଣି ହଉ ନାହିଁ ସତରେ ଫରକ ମୋ ଭିତରେ ନା ତମ ଭିତରେ। ଭୁଲ ନାହିଁ ଭୁଲ ଦଉଛ, କ୍ଷମା କରିଦେଲି କହୁଛ, ବୁଝି ହଉ ନାହିଁ ସତରେ ଛଳନା ମୋ ଭିତରେ ନା ତମ ଭିତରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ_ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟା ବହୁତ ସୁନ୍ଦର ଏବଂ ସମସ୍ତଙ୍କ ପାଇଁକି ଆଜିର ସନ୍ଧ୍ୟାଟି ବହୁତ ମେମୋରେବୁଲ୍ ହେଇକି ଥାଏ। ତ ନିଶ୍ଚିତ ଭାବରେ ପ୍ରେମାନନ୍ଦଙ୍କ ଗଜଲ ନାଇଟ୍ରେ ସବୁ ଦର୍ଶକମାନେ, ଶ୍ରୋତାମାନେ ଆସନ୍ତି ଏବଂ ଢେର ସାରା ମନପସନ୍ଦର କଣ୍ଠଶିଳ୍ପୀଙ୍କ ଠାରୁ ମନପସନ୍ଦର ଗୀତ ମଧ୍ୟ ଶୁଣନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶଶାଙ୍କ ଶେଖର ଭାଇ। ତ ନିଶ୍ଚିତ ଭାବରେ ଆମେ ଭାଇଙ୍କ କଣ୍ଠରୁ ଦୁଇ ପଦ ଗୀତ ମଧ୍ୟ ଶୁଣିବା ଏବଂ ତା ସହିତ ବିଶେଷ ଆଲୋଚନା ମଧ୍ୟ କରିବା। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବଢ଼ିଆ ଅଛି।
ଆଜିର ସନ୍ଧ୍ୟା ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ଏବଂ ଖାସ କରିକି ଆପଣଙ୍କ ପାଇଁକି ବହୁତ ସ୍ପେଶାଲ। କ'ଣ କହିବେ, ଆଜିର ଗୀତଟି କ'ଣ ରହିଛି?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ପ୍ରେମାନନ୍ଦ ଓଡ଼ିଆ ଗଜଲ ଏ ପରିବାର ସହିତ ମୁଁ ଦୀର୍ଘ 5 ବର୍ଷ ଧରି ଜଡ଼ିତ ହେଇଅଛି। ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଯିଏକି ମୋତେ ପ୍ରତ୍ୟେକ ବର୍ଷ ମନେ ପକାନ୍ତି, ସବୁ କ୍ଷେତ୍ରରେ ମନେ ପକାନ୍ତି। ଆଉ it's a pure Odia evening, Odia ଗଜଲର ଇଭିନିଂ। ଗୀତ ସବୁ ଜାଗା ସାର୍ ଲେଖନ୍ତି ଆଣ୍ଡ କମ୍ପୋଜ୍ ମଧ୍ୟ କରନ୍ତି। ପ୍ରତ୍ୟେକ ଲୋକଙ୍କର ତାଙ୍କର ବାସ୍ତବ ଜୀବନକୁ ନେଇକରି, ମାନେ ଯିଏ ଯାହା ବୁଝିପାରିଲା ଗୀତକୁ ନେଇକି, ସେମିତି କିଛି କାହାଣୀକୁ ନେଇକି ଗୀତ ପରିକଳ୍ପନା କରାହୁଏ। ଆଣ୍ଡ ଏଠି ଖାଲି ମୁଁ ନୁହେଁ, ଓଡ଼ିଶାର ସମସ୍ତେ ଫ୍ରଣ୍ଟ ଲାଇନ୍ର ସିଙ୍ଗର୍ସ ମାନେ ଅଛନ୍ତି। ସବୁ ବର୍ଷ ମଧ୍ୟ ନୂଆ ନୂଆ ସିଙ୍ଗର୍ସ ମାନେ ଚାନ୍ସ ପାଆନ୍ତି। ତେଣୁ 5 ବର୍ଷରେ ପହଞ୍ଚିଛି, ତ ଏ ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଏ ପରିବାର ଆଗକୁ ବଢ଼ିଛି।
ନିହାତି ଭାବରେ ଯେଉଁ ଗୀତଟି ଆଜି ଆପଣଙ୍କର ରହିଛି, ଦର୍ଶକମାନଙ୍କୁ ଶୁଣେଇବେ, କ'ଣ ରହିଛି ସେ ଗୀତଟି?
ନା, ମୁଁ ଗାଇଦେଲେ ଆପଣ ଆଗ ବଜେଇଦେବେ, ତେଣୁ
ଆଗ ତ ବଜେଇ ହେବନି।
ଆକ୍ଚୁଆଲି ମୋର ଟାଇଟେଲ୍ ଅଛି ଗୀତରେ ଅଛି ଛଳନା। ତେଣୁ ମୁଁ ସବୁବେଳେ କୁହେ ଯେ ସମାଜରେ ସମସ୍ତେ ଆସନ୍ତୁ, ଛଳନାକୁ ଭୁଲିବା, ଭଲ ପାଇବା ବାଣ୍ଟିବା। ତ ସେମିତି କିଛି ଗୀତ। ଦେଖିଦେଇ ଚୁପ୍ ରହୁଛ, ନ କହି ଦୂରତା ରଖୁଛ, ଜାଣି ହଉ ନାହିଁ ସତରେ ଫରକ ମୋ ଭିତରେ ନା ତମ ଭିତରେ। ଭୁଲ ନାହିଁ ଭୁଲ ଦଉଛ, କ୍ଷମା କରିଦେଲି କହୁଛ, ବୁଝି ହଉ ନାହିଁ ସତରେ ଛଳନା ମୋ ଭିତରେ ନା ତମ ଭିତରେ। Thank you.
ଏତେ ସୁନ୍ଦର ରହିଥିଲା ଗୀତଟି ଏବଂ ଯେତେବେଳେ 5 ବର୍ଷ ହେଲାଣି ଆପଣ ଜଡ଼ିତ ହେଇ ରହିଛନ୍ତି ପ୍ରେମାନନ୍ଦଙ୍କ ଗଜଲ ନାଇଟ୍ରେ, ନିଶ୍ଚିତ ଭାବରେ ଏତେ ମାତ୍ରାରେ ଶ୍ରୋତାମାନେ ଆସନ୍ତି ଶୁଣିବା ପାଇଁକି। କେତେ ଦିନ ପୂର୍ବରୁ ଆପଣଙ୍କ ରିହର୍ସାଲ୍ ହେରିକା ଚାଲିଥାଏ?
ବିଫୋର୍ 2-3 ମନ୍ଥସ୍ ପୂର୍ବରୁ ମାନେ ପ୍ରିପାରେସନ୍ ଷ୍ଟାର୍ଟ ହୁଏ। ବେଳେବେଳେ 4 ମନ୍ଥସ୍ ଆଗରୁ ବି ହୁଏ। ସୋ କେତେବେଳେ ସେ ଦିନ ଆସି ପହଞ୍ଚେ, ବର୍ଷେ ବିତି ଜଣାପଡ଼େନି। ବଟ୍ ତା ଭିତରେ ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା ପ୍ରତିବନ୍ଧକ ମଧ୍ୟରେ ମଧ୍ୟ ଫାଇନାଲି ଲୋକଙ୍କ ପାଖରେ ଆଉଟପୁଟ୍ ପହଞ୍ଚେ।
ଯେତେବେଳେ ଶଶାଙ୍କ ଭାଇଙ୍କ ଗୀତକୁ ଶୁଣିବା ପାଇଁକି ସବୁ ଶ୍ରୋତାମାନେ ଅନେଇକି ଥାଆନ୍ତି ଏବଂ ତା ସହିତ ଯଦି କହିବା କି ଯେଉଁ ନୂଆ ପିଲାମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ ଏବଂ ବିଭିନ୍ନ ପ୍ରକାର ମ୍ୟୁଜିକ୍ର ରିଆଲିଟି ଶୋ ହେଉଛି, ତ ଏଇଟା ଗୋଟେ ପ୍ରକାର ମାଧ୍ୟମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ତ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ ସବୁବେଳେ ତ କହି ଆସିଛି ଆପଣଙ୍କୁ ଆଗରୁ କି ପ୍ରାକ୍ଟିସ୍ କରନ୍ତୁ, ଯାହା ବି ଶିଖୁଛନ୍ତି ପ୍ୟୁରିଟି ଆଣ୍ଡ ବାଇ ହାର୍ଟ, ସବୁବେଳେ ପିଓର ରୁହନ୍ତୁ। ଆଉ ଡେଡିକେସନ୍, ସମୟାନୁବର୍ତ୍ତିତା, ତା ସହିତ ନିଜ ଗୁରୁଙ୍କ ପ୍ରତି ଭଲ ପାଇବା, ତା ସହିତ ପ୍ରତ୍ୟେକ ଲୋକଙ୍କୁ ଭଲ ପାଇବା। କିଏ କ'ଣ କଲା କ'ଣ ନ କଲା ସେଇଟା ଦେଖିବାନି, ବାସ୍ ନିଜେ ଆଗକୁ ବଢ଼ିବା ଆଉ ନିଜ ରାସ୍ତା ସବୁବେଳେ କ୍ଲିନ୍ ରଖିବା ଆଣ୍ଡ ଆରାମସେ ଯାଇପାରିବା ଆମେ ଆଗକୁ।
ଯେତେବେଳେ ଏତେ ସୁନ୍ଦର ମେସେଜ ଦେଲେ, ଆଜିକାଲି ଯେଉଁ ପିଲାମାନେ ଏଣ୍ଟ୍ରି କରୁଛନ୍ତି, ଯେତେବେଳେ ଆପଣଙ୍କର ଯେଉଁ ସବୁ ଗୀତ ଗୁଡ଼ିକ ରହିଛି ଆଜି ପର୍ଯ୍ୟନ୍ତ ଏବଂ ତା ସହିତ ୟୁଟ୍ୟୁବରେ ବି ଆମେ ଯେତେବେଳେ ଗୀତକୁ ଶୁଣିଥାଉ, ପୁଣି ଥରର ଯେଉଁ ଗୀତ ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ ଯେଉଁ ନୂଆ କନସେପ୍ଟ ଆରମ୍ଭ ହୋଇଥିଲା, ପୁରୁଣା ଗୀତକୁ ପୁଣି ଥରେ ନୂଆ କମ୍ପୋଜ କରାଯାଇକି ଦର୍ଶକମାନଙ୍କ ପାଖକୁ ଅଣାଯାଇଥିଲା, ତ ସେଇଥିରୁ ଗୀତ ଦୁଇ ଲାଇନ୍ ଟିକେ ଦର୍ଶକମାନଙ୍କୁ ଶୁଣେଇବା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସାଏ, ଏ ତ ବାକି ଅଛି କାଲିର ନିଶା, ହାଏ ବାକି ଅଛି କାଲିର ନିଶା।
ଆପଣଙ୍କ ଗୀତକୁ ଶୁଣିକି ଭାଉଜ ଏବଂ ଝିଅ କେତେ ଏକ୍ସାଇଟେଡ୍ ହୁଅନ୍ତି ଏବଂ ପ୍ରତ୍ୟେକଟି ଗୀତରେ କ'ଣ ଭୁଲ ବାହାର କରନ୍ତି ଏବଂ ଆପଣଙ୍କ ଗୀତକୁ ଝିଅ କେତେ ଶୁଣେ?
ସେ ବହୁତ ଶୁଣେ, ସବୁ ଗୀତ ବହୁତ ଭଲ ପାଇବା ଦିଏ। ଆଉ ବାକି ୱାଇଫ୍ ତ ମୋତେ ଆଜିକି 15-18 ବର୍ଷ ହେଲା ଶୁଣି ଆସୁଛି, ତେଣୁ ତା ପାଇଁ କୌଣସି ନୂଆ କଥା ନୁହେଁ। ଭୁଲ ଠିକ୍ର ବିଚାର ଡେଫିନାଇଟଲି ସିଏ କରେ, ତାକୁ କୋଉଟା ଖଟକା ଲାଗିଲା, କୋଉଠି ଭଲ ଲାଗିଲା, କୋଉଠି ଭଲ ଲାଗିଲାନି। ତେଣୁ ଫିଡ଼ବ୍ୟାକ୍ ମୋତେ ସେଇଠୁ ମିଳେ, ପ୍ରପରଲି ମିଳେ। କାହିଁକିନା ବାହାରେ ତ ଲୋକ ଭଲ ପାଇବା ପାଇଁ ବହୁତ କିଛି ଟେକି ଟେକି କୁହନ୍ତି, ବଟ୍ ସ୍ତ୍ରୀ ଯାହା କୁହେ ହାର୍ଟଲି କୁହେ, ଭଲ ପାଇବା ଦିଏ।
ଝିଅ ଯେତେବେଳେ ଗୋଟେ ବାପ ଝିଅର ସମ୍ପର୍କ ଗୋଟେ ବିଶେଷ ଅଲଗା ଥାଏ ବୋଲିକା ମଧ୍ୟ ଆମେ କହିପାରିବା। ଯେତେବେଳେ ଆପଣଙ୍କର କୌଣସି ଗୋଟେ ନୂଆ ଗୀତ ଆସେ, ଝିଅ କେତେ ମାତ୍ରାରେ ଆପଣଙ୍କୁ ସେ ଟାଇମ୍ରେ ଭଲ ପାଇବା ଦିଏ ଏବଂ ସେ ଗୀତଟିକୁ କେତେ ଭଲ ପାଏ?
ଭଲ ପାଏ ଡେଫିନେଟଲି। ତାର ବୟସ ବି ଏତେ ହେଇନି ମାନେ ଗୀତକୁ ଇଏ କରିବା, ଫିର୍ ବି ତା ଧୁନକୁ ଗୁଣଗୁଣାଏ ଆଉ ଭଲ ଲାଗେ ତାକୁ। ଯୋଉ ଗୀତ ତାକୁ ଭଲ ଲାଗେ, ସେ ଯେତେବେଳେ ଗାଡ଼ିରେ ଯାଏ, ବାବା ଏଇ ଗୀତଟା ଲଗା ଶୁଣିବା। ବାକି ସମସ୍ତଙ୍କ ଗୀତ ତ ସେ ଶୁଣେ। ଆଉ ତାର ଏବେ ତ
ଯଦି ଝିଅ ବି ଏଇ ମ୍ୟୁଜିକ୍ ଲାଇନ୍ରେ ଆସିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଆପଣ ଚାହିଁବେ ଆସିବା ପାଇଁ?
ଦେଖନ୍ତୁ, ମୋ ଚାହିଁବାଟି କୌଣସି କଥା ନାହିଁ। ଡେଷ୍ଟିନି ଅଲରେଡ଼ି ଫିକ୍ସଡ। ଭଗବାନ ଡେଷ୍ଟିନି, ଲକ୍ଷ୍ୟ, ତା ସ୍ଥାନ ଠିକ୍ କରିଛନ୍ତି। ସମୟ ଅନୁସାରେ ସେ କେତେବେଳେ କେଉଁଠି କ'ଣ କରିବ, ବଟ୍ ସବୁବେଳେ ମୁଁ ତାକୁ ସପୋର୍ଟ କରିବି। Welcome and honesty and dedication, ନିଜ ଗୁରୁଙ୍କ ପ୍ରତି ସମ୍ମାନ ଆଉ ଭଲ ପାଇବା, ଏତି ତିନିଟା ଜିନିଷ ଡେଫିନେଟଲି ମୁଁ ତାକୁ କହିବି ରଖିବ। ବାକି ଯାହା କରୁଛି ତା ଲାଇଫ୍ରେ କରିବ।
ଆଚ୍ଛା, ନିହାତି ଭାବରେ ଏତେ ମାତ୍ରାରେ ଆପଣଙ୍କ ଯେମିତି କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଆଜି ଯେଉଁ ପର୍ଯ୍ୟନ୍ତ ପହଞ୍ଚିଲେଣି ଏବଂ ଏତେ ମାତ୍ରାରେ ଲୋକମାନଙ୍କର ଭଲ ପାଇବା ମଧ୍ୟ ରହିଛି, ନିଶ୍ଚିତ ଭାବରେ ଆପଣ ମଧ୍ୟ ଦିନେ ନା ଦିନେ ଭାବିଥିବେ କି ଯେତେବେଳେ କ୍ୟାରିୟର ଆପଣଙ୍କର ଷ୍ଟାର୍ଟ କରିଥିଲେ, ଯେଉଁ ସେଇ ସମୟରେ ଯେଉଁମାନେ ଆପଣଙ୍କ ଷ୍ଟେଜ୍ରେ ଥିଲେ, ମାନେ ସିନିୟର ଥିଲେ ଏବଂ ଗୀତ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ, ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଥିଲେ, ଆପଣ ନିଜକୁ ସେ ଜାଗାରେ କେବେ ରଖିବା ପାଇଁ କି ସ୍ୱପ୍ନ ଦେଖିଥିଲେ?
ଜମା ନୁହେଁ। ମୋର କୌଣସି ଡ୍ରିମ୍ ହିଁ ମାନେ ମୁଁ କେବେ ଭାବି ହିଁ ନଥିଲି ମୁଁ ଆସି ଏଇଠି ପହଞ୍ଚିବି। ବାକି ଯେଉଁମାନେ ଲେଜେଣ୍ଡ, ସେ ତ ସବୁବେଳେ ଲେଜେଣ୍ଡ ହେଇକି ରହିବେ। ତେଣୁ ବାକି ସେମାନେ ଗୋଟେ ଏରା କ୍ରିଏଟ୍ କରନ୍ତି ସବୁବେଳେ, ସେଇ ଏରାକୁ ଫଲୋ କରିକି ଆମେମାନେ ପହଞ୍ଚୁ। ତେଣୁ ତାଙ୍କ ଏରାକୁ ଟଚ୍ କରିବା ତ it's impossible. ଆମେ ଚେଷ୍ଟା କରୁ ଯେ ଆମେ ଯେତିକି ଦିନ ରହିବା ଇଣ୍ଡଷ୍ଟ୍ରି ଭିତରେ, ଯେତିକି ଦିନ ମା ସରସ୍ୱତୀଙ୍କର ଆଶୀର୍ବାଦ ଆମ ଉପରେ ଅଛି, କିଛି ଭଲ ଗୀତ ଗାଇଯିବା। କମର୍ସିଆଲ ଗୀତ ତ ହେଉଛି, ବଟ୍ କିଛି ଭଲ ଗୀତ ଗାଇଯିବା, ଯେଉଁ ଗୀତ କି ଆପଣଙ୍କୁ ଚିର ସବୁଜକରେ ସବୁବେଳେ ରଖିବ, ମାନେ ବଞ୍ଚିଥିଲା ବେଳେ ହଉ ୟା ମଲା ପରେ ହଉ। ସୋ ଯେମିତି ମାନେ ଗୋଟେ ଗୋଲ୍ଡେନ୍ କଲେକ୍ସନ୍ସ ଆମେ ଦେଖୁ, Akshay Mohanty golden collections, Kishore Kumar golden collections, even Human Sagar golden collections, ସେମିତି କିଛି ମାନେ ଗୋଟେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇଥିବା କିଛି ଗୀତ ଗାଇଯିବ, ଯେଉଁଟାକି ସବୁଦିନ ପାଇଁ ଆପଣଙ୍କୁ ଚିର ଅମର କରି ରଖିବ।
ଗତ ବର୍ଷ ପ୍ରେମାନନ୍ଦଙ୍କ ଗଜଲ ନାଇଟ୍ରେ ହ୍ୟୁମାନ ସାଗର ଉପସ୍ଥିତ ଥିଲେ, କିନ୍ତୁ ଏ ବର୍ଷ ସେ ଆମମାନଙ୍କ ଗହଣରେ ନାହାନ୍ତି। ଆଜିର ଦିନଟି କେତେ ମିସ୍ କରୁଛନ୍ତି ହ୍ୟୁମାନ ସାଗରଙ୍କୁ?
Definitely we all are missing him. Tribute ଗୋଟେ ରଖିଛୁ ହ୍ୟୁମାନକୁ, ସ୍ପେଶାଲ କିଛି ଗୀତ, ଯେଉଁଟାକି combination of Premanand and Human Sagar, and that journey was beautiful, ବହୁତ ହି ବଢ଼ିଆ ଥିଲା। ତେଣୁ ସେ ଜର୍ଣ୍ଣିକୁ ନେଇକି ତାଙ୍କର ଗୀତର କିଛି କିଛି ଝଲକ ଆମେ ଗୋଟେ ଆର୍ଟିଷ୍ଟକୁ ଆଉ କ'ଣ ଦେଇପାରିବା? କେବଳ ଗୀତ, ତା ଗୀତକୁ ମନେ ପକେଇକି ଲୋକଙ୍କ ହୃଦୟରେ ଆଉଥରେ ତା ପ୍ରତି ଭଲ ପାଇବା, ତା ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଆଉଥରେ ସାଉଁଟି ପାରିବା ବୋଲି ସେମିତି ଗୋଟେ କିଛି ସରପ୍ରାଇଜ୍ ରଖା ହେଇଛି। ଆଶା କରୁଛି ଲୋକମାନେ ଡେଫିନେଟଲି ଆପ୍ରିସିଏଟ୍ କରିବେ ସେଟାକୁ।
ଶଶାଙ୍କ ଶେଖରଙ୍କର ବହୁତ ଇଚ୍ଛା ଥିଲା ହ୍ୟୁମାନ ସାଗରଙ୍କ ସହିତ ମିଶି ଗୋଟେ ଗୀତ ଗାଇବା ପାଇଁ। ମଧ୍ୟ ଆମ ଚ୍ୟାନେଲରେ ପୂର୍ବ ପଡ଼କାଷ୍ଟରେ ମଧ୍ୟ ଆମେ କଥା ହେଇଥିଲେ। ସେଇଟା ପ୍ରକୃତରେ ଆଶାରେ ହିଁ ରହିଗଲା ବୋଲି କହିପାରିବା କି?
ହଁ, ନିହାତି ଆଶା ରହିଗଲା। ସେଥିପାଇଁ ମୁଁ ପ୍ରତ୍ୟେକ ମଞ୍ଚରେ ବି ତା ଗୀତକୁ ଆଗରୁ ବି ଗାଉଥିଲି, ବଟ୍ ଏବେ ତାର କିଛି ଭଲ ଭଲ ଗୀତ ଗାଉଛି। ତେଣୁ ତାକୁ ମିସ୍ କରେ, and he was my friend, my brother. ଆଉ ଡେଫିନେଟଲି ଖାଲି ମୁଁ କ'ଣ, ସାରା ଓଡ଼ିଶା ତାକୁ ତ ଝୁରୁଛି। ତେଣୁ ମୁଁ ଯେତେବେଳେ ବି ତା କଥା ଆସେ, ତା ଗୀତ ଗାଏ, କେଉଁଠି ନା କେଉଁଠି ଟିକେ ମନେ ପଡ଼େ, ମାନେ ଯେ ହଁ, ହ୍ୟୁମାନ ଅଲୱେଜ୍ ହ୍ୟୁମାନ। ତେଣୁ ଲୋକ କମେଣ୍ଟସ୍ ବି କରନ୍ତି, ସାର୍ ହେଲାନି, ସେ ଫିଲ୍ ହେଲାନି, ସେ ଇଏ ହେଲାନି। ମୁଁ ସବୁବେଳେ ସବୁ ଲୋକଙ୍କୁ କମେଣ୍ଟରେ ରିପ୍ଲାଏ ଦିଏ ଆଣ୍ଡ ପଜିଟିଭଲି ତାକୁ ରିସିଭ୍ କରେ ଯେ ୟେସ୍, ହ୍ୟୁମାନ ଅଲୱେଜ୍ ହ୍ୟୁମାନ, ତା ଭଳିଆ କେହି ହେଇପାରିବେନି। ବଟ୍ ୟେସ୍, ତାର ଯେଉଁ ଗୀତ ଗୁଡ଼ା ଗାଇ ଦେଇଛି, ସେ ଗୀତ ଆମକୁ ଏବେ ବି ଗାଇବା ପାଇଁ ଇଚ୍ଛା ହୁଏ। ତେଣୁ ମ୍ୟୁଜିକ୍ ସମସ୍ତଙ୍କର, ତେଣୁ ସେ ସିଙ୍ଗର ବି ସମସ୍ତଙ୍କର।
ହ୍ୟୁମାନଙ୍କ ପାଇଁ ଦୁଇ ଲାଇନ୍ ଗୀତ ଲାଷ୍ଟ ଶୁଣିବା।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। Thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଶଶାଙ୍କ ଭାଇଙ୍କ ଠାରୁ ଏତେ ସୁନ୍ଦର ସୁନ୍ଦର ଗୀତ ଏବଂ ତା ସହିତ କେମିତି ରହିଥିଲା ହ୍ୟୁମାନ ସାଗରଙ୍କ ସହିତ ତାଙ୍କ ମେମୋରି ଏବଂ ତା ସହିତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କେମିତି ସେ କ୍ୟାରିୟର ବିଲ୍ଡ କରିଥିଲେ ଏବଂ ତା ସହିତ ଯେଉଁମାନେ ଆଜିକାଲିର ପିଲାମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କ ପାଇଁକି ସେମାନେ ନିଜ କ୍ୟାରିୟରକୁ କେମିତି ବିଲ୍ଡ କରିପାରିବେ। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।